ନମସ୍କାର ଦର୍ଶକ ବନ୍ଧୁ, କ୍ୟାମେରାମ୍ୟାନ୍ ରାଜନଙ୍କ ସହିତ ମୁଁ ସତ୍ୟବାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ ଏସ୍ ନ୍ୟୁଜ୍ ଓଡ଼ିଶାରେ। ଦର୍ଶକ ବନ୍ଧୁ, ସତଲୋକ ଆଶ୍ରମ ତରଫରୁ ଛୋଟ ମୋଟ ଗାଁଠାରୁ ଆରମ୍ଭ କରି ବଡ଼ ବଡ଼ ସହର ପର୍ଯ୍ୟନ୍ତ ଏବଂ ବଡ଼ ବଡ଼ ରାଜନେତାମାନଙ୍କ ଠାରୁ ଆରମ୍ଭ କରି ପ୍ରଚଳିତ ସେଲିବ୍ରିଟିମାନଙ୍କୁ ମଧ୍ୟ 2025ରେ ଏମାନେ ସମସ୍ତ ସତଲୋକ ଆଶ୍ରମକୁ ନିମନ୍ତ୍ରଣ କରୁଛନ୍ତି। ସେମାନେ ଏସ୍ ଏ ନ୍ୟୁଜ୍ର ଓଡ଼ିଶା ଚ୍ୟାନେଲର ଟିମ୍କୁ ମଧ୍ୟ ବିଶେଷ ଭାବରେ ଆସିବା ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ତ ଦର୍ଶକ ବନ୍ଧୁ, ତାଙ୍କର ନିମନ୍ତ୍ରଣ ପତ୍ରକୁ ସମ୍ମାନ ଜଣାଇ ଆଜି ଆମେ ଆସି ପହଞ୍ଚି ଯାଇଛୁ। ତ ଦର୍ଶକ ବନ୍ଧୁ, ଏଠାରେ ଯେଉଁ ସନ୍ତ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ କବୀର ସାହେବଙ୍କ ପ୍ରକଟ ଦିବସ ପାଳନ କରାଯିବ, ସେଥିପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ବା କେଉଁଭଳି ବ୍ୟବସ୍ଥା କରାଯାଉଅଛି, ସମ୍ପୂର୍ଣ୍ଣ କଭରେଜ ଆମେ ଆପଣଙ୍କୁ ଦେଖେଇବୁ। ଆପଣମାନେ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, କିଛି ବାଟ ଆସିବା ପରେ ଦେଖିପାରୁଥିବେ, ଏଠି ପାର୍କିଂ ସ୍ଥଳକୁ ଆମେ ପହଞ୍ଚି ଯାଇଛୁ। ଆଉ ଏଠି ପ୍ରାୟ ବାଇକ୍ ଅଛି, କାର୍ ଅଛି, ବସ୍ ବି ଆସୁଛି। ତ ଏଠିକାର ବ୍ୟବସ୍ଥା ବିଷୟରେ ତ ଆମେ ଜାଣିବା ହିଁ, ତାପରେ କେଉଁ ଯାନର କେତେ ଟଙ୍କା ଚାର୍ଜ ରଖୁଛନ୍ତି ଏମାନେ ଆଉ କେତେ ସମୟର କେତେ ଚାର୍ଜ ନେଉଛନ୍ତି, ସେ ବିଷୟରେ ଆମେ ପୁରା ପଚାରି ବୁଝିବା। ଏଠିକାର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ଆସନ୍ତୁ, ଆମେ ଭିତରକୁ ଯିବା, ପଚାରି ବୁଝିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠି କିଛି ସେବାଦାର ମାନେ ଅଛନ୍ତି, ତାଙ୍କ ପାଖକୁ ଆମେ ଯିବା ଏବଂ ପଚାରି ବୁଝିବା। ସାର୍, ନମସ୍ତେ ଜି।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ପ୍ରଥମେ ଆମର ଦର୍ଶକଙ୍କୁ।
ମୋ ନାମ ହେଉଛି ଲକ୍ଷ୍ମୀଧର ଦାସ, ଓଡ଼ିଶାରୁ।
ଓଡ଼ିଶା କୋଉ ଜାଗାରୁ ଆସୁଛନ୍ତି ଆଜ୍ଞା?
ଓଡ଼ିଶା ଅନୁଗୁଳ ଡିଷ୍ଟ୍ରିକ୍ଟରୁ।
ତ ସାର୍, ଏଠି ଆପଣ କ'ଣ ପାଇଁ ଆସନ୍ତି?
ସାର୍, ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପାର୍କିଂର ବ୍ୟବସ୍ଥା। ଏଠି ଯେଉଁ ମହାସମାଗମର ଆୟୋଜନ ଯେଉଁ କରାଯାଇଛି କବୀର ସାହେବଙ୍କର ପ୍ରକଟ ଦିବସ ଉପଲକ୍ଷେ, ତ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସବୁ ଆସୁଛନ୍ତି, ସବୁ ଭକ୍ତ ଭାଇ ସବୁ ଆସୁଛନ୍ତି ଆଉ ଜଗତ ଭାଇ ବି ସବୁ ଆସୁଛନ୍ତି। ତାଙ୍କର ସେ ଯେଉଁ ଯାନବାହନ ନେଇକି ଆସୁଛନ୍ତି, ଗାଡ଼ି, ବାଇକ୍, ବସ୍ ଠାରୁ ଆରମ୍ଭ କରିକିରି ବାଇକ୍ ପର୍ଯ୍ୟନ୍ତ, ଏଠି କୌଣସି ପ୍ରକାରର ଅବ୍ୟବସ୍ଥା ନ ହଉ, ସେଥିପାଇଁ ଯାନବାହନକୁ ସୁଚାରୁ ରୂପରେ ରଖିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି।
ସାର୍, ଆମକୁ ଆମର ଦର୍ଶକ କୁହନ୍ତୁ, ଯେଉଁ ଏଠି ବାଇକ୍ ହେଲା କି ଯେମିତି କାର୍, ଫୋର୍ ହ୍ୱିଲର ବି ଛିଡ଼ା ହେଇଛି, ତ ବାଇକ୍ର ଚାର୍ଜ କେତେ ନେଉଛନ୍ତି ଆଉ ଫୋର୍ ହ୍ୱିଲରର ଚାର୍ଜ କେତେ ନେଉଛନ୍ତି, ପାର୍କିଂର କେତେ ଟଙ୍କା ଚାର୍ଜ ରହୁଛି ଆଜ୍ଞା?
ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ପଚାରିଲେ, ବହୁତ ବଢ଼ିଆ ପ୍ରଶ୍ନ ଗୋଟେ ପଚାରିଛନ୍ତି। ଦେଖନ୍ତୁ, ଏଠି ବିଶେଷ ହେଉଛି ଯେ ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି, ଏଠି ଯେଉଁ ଶ୍ରଦ୍ଧାଳୁମାନେ ସବୁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ଯାନବାହନ ନେଇକି, ତାଙ୍କର କୌଣସି ପ୍ରକାରର ଗୋଟେ ଟଙ୍କାଟେ ବି ଶୁଳ୍କ ରଖାଯାଉନି। ଏଠି ସବୁ ପ୍ରକାରର ଯେଉଁ ବ୍ୟବସ୍ଥା ଅଛି, ସବୁ ନିଃଶୁଳ୍କ ଆଜ୍ଞା।
ଆଚ୍ଛା, ଆପଣ ଏଠି କେତେ ଘଣ୍ଟା ମାନେ ରହୁଛନ୍ତି? ଏଠି ଯାନବାହନ ଦେଖଭାଲ କେତେ ଘଣ୍ଟା କରୁଛନ୍ତି ଆଜ୍ଞା?
ସାର୍, ଆମର ଏଠି ସେବା ଯେଉଁ ଏଠି ଲାଗିଛି, 4 ଘଣ୍ଟାର ସେବା। ଆମର ଓଡ଼ିଶାରୁ ବି ଭକ୍ତ ଆସିଛନ୍ତି।
ଓଡ଼ିଶାରୁ କେତେ ଭକ୍ତ ଆସୁଛନ୍ତି ଆଜ୍ଞା ଏଠି?
ଓଡ଼ିଶାରୁ ଆସିଛନ୍ତି, ଆମ ପାଖେ ହଜାର ହଜାର ସଂଖ୍ୟାରେ ବି ଆସିଛନ୍ତି ଭକ୍ତ, ସବୁ ଶ୍ରଦ୍ଧାଳୁ ଆସୁଛନ୍ତି। ଆମର ଏଠି 4 ଘଣ୍ଟା ସେବା ଲାଗିଛି। 4 ଘଣ୍ଟା ପରେ ପୁଣି ଆଉ ସେବାଦାର ଆସିବେ, ସିଏ ପୁଣି ଏଇ ପାର୍କିଂ ବ୍ୟବସ୍ଥାକୁ ସେ ସୁଚାରୁ କରିବା ପାଇଁ ସବୁ ଦେଖଭାଲ କରିବେ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଦେଖିଲେ ଯେମିତିକି ଭାଇ କହିଲେ ଯେ ଏଠି କୌଣସି ଶୁଳ୍କ ନିଆଯାଉନି। ଏଠି ଦେଖିପାରୁଥିବେ, ବହୁତ ମାତ୍ରାରେ ଗାଡ଼ି ଛିଡ଼ା ହେଇଛି। କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ତ ଏଠି ବାଇକ୍ ଅଛି ଏବଂ ଫୋର୍ ହ୍ୱିଲର ବି ଅଛି ଏବଂ ଦେଖିପାରୁଥିବେ three wheeler, four wheeler, bus ସବୁ କିଛି ଅଛି। ଆଉ କ'ଣ ଯେଉଁ କହିଲେ ଭାଇ, ଏଠି ତ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ, ଏତିକି ଗାଡ଼ି ରଖିଲା ପରେ ବି ସେମାନେ କୌଣସି ପ୍ରକାର ଶୁଳ୍କ ନେଉନାହାନ୍ତି, ବିନା ଶୁଳ୍କରେ ସବୁ ଦେଖଭାଲ କରୁଛନ୍ତି। ଏଠି ଦେଖିପାରୁଥିବେ, ଏଠିକି ବହୁତ ସଂଖ୍ୟାରେ ଗାଡ଼ି ଅଛି ଆଜ୍ଞା। ତ ଦର୍ଶକ ବନ୍ଧୁ, ପାର୍କିଂର ଠିକ୍ ଫ୍ରଣ୍ଟରେ ମୁଁ ଦେଖେ, କ୍ୟାମେରାମ୍ୟାନକୁ କହିବେ ଦେଖେଇବେ, ଗୋଟେ ପାର୍କିଂ ଅଛି ଫ୍ରଣ୍ଟରେ। ଆଉ ପାର୍କିଂ ଫ୍ରଣ୍ଟରେ ହିଁ ଏପଟେ ମେନ୍ ଗେଟ୍। ଆମେ ବର୍ତ୍ତମାନ ଯୋଉ ଏଣ୍ଟ୍ରି, ମେନ୍ ଗେଟ୍ ଏଣ୍ଟ୍ରି ଗେଟ୍ରେ ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏଠି ଏଣ୍ଟ୍ରି ଗେଟ୍ ଅଛି, ମହିଳା ପାଇଁ ଅଲଗା ଏବଂ ପୁରୁଷ ମାନଙ୍କ ପାଇଁ ଅଲଗା ଅଲଗା ଏଣ୍ଟ୍ରି ଗେଟ୍ ରଖାହେଇଛି। ସେବାଦାର ମାନେ ବି ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ ଏବଂ ପ୍ରବେଶ କରିବୁ ଭିତରକୁ। କ'ଣ କ'ଣ ସବୁ ଆୟୋଜନ କରାହଉଛି ପ୍ରକଟ ଦିବସ ଉପଲକ୍ଷେ, ପ୍ରସ୍ତୁତି କେମିତି କ'ଣ ଚାଲିଛି, ସେ ବିଷୟରେ ଆମେ ଜାଣିବୁ। ତ ଆମ ସହିତ ଆସନ୍ତୁ, ଦେଖିବା, ଭିତରକୁ ଯିବା, କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ଆମେ ଦେଖିବା। ଆଉ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଆସୁଛନ୍ତି ଏଠି, ଯିବା ଆସିବା ଚାଲିଛି, ଭିଡ଼ ସବୁବେଳେ ଲାଗି ରହିଛି। ତ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେମାନେ ଭିତରକୁ ଆସିବେ ମୋ ସହିତ ଏବଂ ଦେଖିବା ଆମେ ଏଠି କ'ଣ ସବୁ ବ୍ୟବସ୍ଥା ରଖାହେଇଛି। ଦେଖିପାରୁଥିବେ, ଏପଟେ ଭଉଣୀମାନଙ୍କର ପାଇଁ ସେପଟେ ଅଲଗା ଏଣ୍ଟ୍ରି ଗେଟ୍ ରଖାହେଇଛି ଏବଂ ଭଗତ ଭାଇମାନଙ୍କ ପାଇଁ ଏପଟେ ଅଲଗା ଅଛି, ପୁରୁଷମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ପ୍ରବେଶ ଆମେ ବର୍ତ୍ତମାନ କରିସାରିଛୁ, ମେନ୍ ଗେଟ୍ରେ ଏଣ୍ଟ୍ରି କରିସାରିଛୁ। ଦେଖିପାରୁଥିବେ, ଏଣ୍ଟ୍ରି କଲା ପରେ ଏଠି ବାମ ପାର୍ଶ୍ୱରେ ଜୁତା ଘର ଲେଖା ହେଇଛି, ହିନ୍ଦୀରେ ଜୁତା ଘର ଲେଖା ହେଇଛି। ତ ଆମେ ଯିବା, ସେ ଜୁତା ଘରେ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଜୁତା ପାଇଁ, ଆମେ ଦେଖିବା। ଏଠି କିଛି ଭକ୍ତ ମାନେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ତ ଦର୍ଶକ ବନ୍ଧୁ, ଆମ ସହିତ କିଛି ଭକ୍ତ ଯୋଡ଼ି ହେଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍ ନମସ୍କାର ଆଜ୍ଞା।
ସାର୍।
ଆପଣଙ୍କର ପରିଚୟ ଆମର ଦର୍ଶକଙ୍କୁ ଦିଅନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ହେଉଛି ବିଷ୍ଣୁ ଦାସ ଆଉ ମୁଁ ଆସିଛି ସୁନ୍ଦରଗଡ଼, ଓଡ଼ିଶାରୁ।
ସୁନ୍ଦରଗଡ଼ ଓଡ଼ିଶାରୁ ଆସିଛନ୍ତି। ତ ଏଠି ଆପଣ କ'ଣ କରୁଛନ୍ତି ଆଜ୍ଞା?
ମୁଁ ଗୁରୁଜୀର ଦୟାରୁ ଚପଲ ସେବା କରୁଛି।
ଆଚ୍ଛା, ଏଠି ଚପଲ ସେବା ମାନେ ଆମ ଦର୍ଶକଙ୍କୁ ଟିକେ ବିସ୍ତାର ଭାବରେ ଜଣାନ୍ତୁ ଯେ ଏଠି କେମିତି କ'ଣ ସେବା କରୁଛନ୍ତି ଆପଣ। ଚପଲ ଯେଉଁ ଏଠି ରଖୁଛନ୍ତି ନା ଦଉଛନ୍ତି, କେମିତି ଦଉଛନ୍ତି ଆଉ କେତେ ଟଙ୍କା ଆପଣ ଚାର୍ଜ ରଖୁଛନ୍ତି, ଏ ବିଷୟରେ ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ ଆଜ୍ଞା।
ଆମ ଗୁରୁଜୀ ଶାନ୍ତରାମ ପାର୍ଜି ମହାରାଜରୁ ଚପଲ ସେବା ଦିଆଯାଇଛି, ନିଃଶୁଳ୍କ ସେବା ଦିଆଯାଇଛି ଚପଲ। ଆଉ ସେଥିରୁ ଆମେ ତାଙ୍କୁ ଟୋକନ ଦେଉଛୁ, ଯେମିତିରେ ଲେଖା ହେଇଛି CDABCD, ଯେଉଁ ନମ୍ବର ସିରିଏଲ୍ ଅଛି ସେଟା ଆମେ ଦେଉଛୁ। ଆଉ ତାଙ୍କର ଚପଲଟାକୁ ରଖିକି ବ୍ୟାଗରେ ନମ୍ବର ସିଷ୍ଟମରେ ଆମ ସେଠି ଲେଖା ହେଇଛି, ସେ ନମ୍ବର ସିଷ୍ଟମ ଆମେ ତାକୁ ରଖିଦେଉଛୁ। ରିଟର୍ନ ଯେତେବେଳେ ରିଟର୍ନ ଆସିବେ ସେମାନେ, ସେ ଟୋକନ ଦ୍ୱାରା ହିଁ ଆମକୁ ତାଙ୍କୁ ନମ୍ବର ଦିଆଯିବ ଆଉ ଚପଲ ରିଟର୍ନ କରାଯିବ।
ଆଚ୍ଛା, ତ ଏଥିପାଇଁ ଆପଣ କେତେ ଟଙ୍କା ନେଉଛନ୍ତି ଆଜ୍ଞା ଚାର୍ଜ?
ନାଇଁ, ପୁରା ନିଃଶୁଳ୍କ, ଆମ ଗୁରୁଜୀର ଦୟାରୁ ପୁରା ନିଃଶୁଳ୍କ।
ପୁରା ନିଃଶୁଳ୍କ। ତ ଦର୍ଶକ ବନ୍ଧୁ, ମୁଁ କ୍ୟାମେରାମ୍ୟାନକୁ କହିବି, କ୍ୟାମେରାମ୍ୟାନ ଆପଣ ଟିକେ ଦେଖେଇବେ ଏଠିକାର ବ୍ୟବସ୍ଥା ବିଷୟରେ, କେମିତି କ'ଣ ଚପଲ ରଖୁଛନ୍ତି ସେମାନେ, ଏଠିକାର ପୁରା ବ୍ୟବସ୍ଥା ଦେଖେଇବେ। ଭଲ ଭଲ କି ଦେଖାନ୍ତୁ ଦର୍ଶକଙ୍କୁ। ଦେଖିପାରୁଥିବେ ତ ଏଠି ବ୍ୟାଗରେ ଚପଲ ଭର୍ତ୍ତି କରୁଛନ୍ତି ଏବଂ ତାଙ୍କୁ ଗୋଟେ ଟୋକନ ଦିଆହଉଛି। ଆଉ ସେଇ ଟୋକନ ଅନୁସାରେ ତାଙ୍କୁ ପୁଣି ରିଟର୍ନ, ସେ ଟୋକନ ଯେତେବେଳେ ରିଟର୍ନ କରିବେ ସେମାନେ, ଆଉ ଏଇ ଟୋକନ ସେମାନେ ଫେରେଇଲେ ତାଙ୍କୁ ଚପଲ ମିଳିବ ତାଙ୍କ ଟୋକନ ଅନୁସାରେ। ଆଉ ତ ଏଇ ବ୍ୟାଗକୁ ନେଇକି ଦେଖିବେ, ପୁରା ସିରିଏଲ ଅନୁସାରେ ସେମାନେ ରଖୁଛନ୍ତି। ବହୁତ ବହୁତ ମାତ୍ରାରେ ଏଠି ବ୍ୟାଗ ଝୁଲା ହେଇଛି। କ୍ୟାମେରାମ୍ୟାନ ଟିକେ ଦେଖେଇବେ ବ୍ୟାଗକୁ ଭଲ କି। ଦେଖିପାରୁଥିବେ, ଏଠି ବହୁତ ସେବାଦାର ବି ବହୁତ ଅଛନ୍ତି। ତ ଆମେ ଭିତରକୁ ଯିବା, ଆଉ କ'ଣ ପ୍ରସ୍ତୁତି ହଉଛି ସମାଗମ ଉପଲକ୍ଷେ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଯେମିତିକି କାଲି ପାଖରୁ ଆରମ୍ଭ ହେଇଯିବ। ଆଜି ଦେଖନ୍ତୁ, ଆଜି ଏଠିକାର ମାନେ ପ୍ରସ୍ତୁତି ଦେଖନ୍ତୁ, ଏଠିକାର କେମିତି ତମ୍ବୁ ଫମ୍ବୁ ଗାଡ଼ା ହଉଛି। ଆଉ ଦେଖିପାରୁଥିବେ, ସେବାଦାର ମାନେ ପୁରା ଜୋରସୋର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଏଠିକାର ବ୍ୟବସ୍ଥା ପୁରା ଦେଖନ୍ତୁ। ଆଉ ପ୍ରାୟତଃ ବହୁତ ମାନେ ଶ୍ରଦ୍ଧାଳୁ ଆଜିଠୁ ମାନେ ଭିଡ଼ ହେବା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଉପସ୍ଥିତ ହେଇସାରିଲେଣି, ଜନସଂଖ୍ୟା ବଢି ଚାଲିଲାଣି। ତ କାଲି ଆମେ ଦେଖିବା କାଲିକାର ଦୃଶ୍ୟ ଏଠିକାର କେମିତି ପୁରା ଦେଖେଇବୁ ଆମେ ଆପଣଙ୍କୁ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଆସନ୍ତୁ, ଆଉ ଭିତରେ କ'ଣ ସବୁ ବ୍ୟବସ୍ଥା ପ୍ରସ୍ତୁତି ଚାଲିଛି ଆମେ ଦେଖିବା। ତ ଇଏ ଦେଖିପାରୁଥିବେ, ଏଠି ପାର୍କରେ ସବୁ କେମିତି ଛୋଟ ପିଲାମାନେ ଖେଳୁଛନ୍ତି, ବୁଲୁଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଜୋତା ଘରରୁ ଆସିଲା ପରେ ପାଇଲେ ଯେମିତିକି ପାର୍କ ପରେ ଏଠି ଦେଖିବୁ ଆମେ ମେନ୍ ଯୋଉ ପ୍ୟାଣ୍ଡେଲ ଅଛି, ମେନ୍ ପ୍ୟାଣ୍ଡେଲର କିଛି ବାଟ ପୂର୍ବରୁ କିଛି ଶ୍ରଦ୍ଧାଳୁମାନଙ୍କୁ ପାଇଛେ। କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଏଠି ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍ରେ କିଛି ପ୍ରସ୍ତୁତି ଚାଲିଛି। ଆଉ ସେଇ ପ୍ରସ୍ତୁତି ବିଷୟରେ ଆମ ଯେଉଁ ଏଠି ଉପସ୍ଥିତ ଅଛନ୍ତି ଭାଇମାନେ, ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ ପ୍ରସ୍ତୁତି କରାହଉଛି। ସାର୍ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ତ ସାର୍, ଆମର ଦର୍ଶକମାନଙ୍କୁ ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାମ କ'ଣ?
ଆଜ୍ଞା, ମୋ ନାଁ ହେଉଛି ପୁରୁଷୋତ୍ତମ ନାୟକ, ମୋ ଘର କୋରାପୁଟ, ଓଡ଼ିଶାରୁ ଆସିଛି ଆଜ୍ଞା।
ତ ସାର୍, ଯେମିତିକି ମୁଁ କହିଲି, ଏଠି ଯେଉଁ କିଛି ଆମର ବାଁ ସାଇଡ୍ ଆଉ ଡାହାଣ ସାଇଡ୍ରେ କିଛି ପ୍ରସ୍ତୁତି ଚାଲିଛି, କୋଉ ବିଷୟକୁ ନେଇ, ମାନେ କୋଉ ଇଏରେ ପ୍ରସ୍ତୁତି କରାହଉଛି ଆଉ ଏଥିରେ କ'ଣ ହବ ଆଜ୍ଞା?
ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଯେହେତୁ ମାନେ ଏଇ ଯୋଉ ବାଙ୍କରେ ଯୋଉଟା ପଚାରିଲେ ଏଇଠି କ'ଣ ହେଉଛି, ଏଟା ଗୋଟେ ମାନେ ଦେଖିବାକୁ ଗଲେ ଆଧ୍ୟାତ୍ମିକ ମାନେ ପ୍ରଦର୍ଶନଟା ହେଉଛି, ଯେଉଁଥିରେ କବୀର ସାହେବଙ୍କର ଯୋଉ 628ତମ ତାଙ୍କର ପ୍ରକଟ ଦିବସ ଉପଲକ୍ଷେ ଏଥିରେ ଯେମିତିକି ଶାସ୍ତ୍ରରେ ପ୍ରମାଣିତ ମାନେ ସବୁ ପ୍ରମାଣ ଏଇ ପ୍ରଦର୍ଶନୀ ମାଧ୍ୟମରେ ସବୁ ପ୍ରଦର୍ଶନ କରାଯାଉଅଛି, ଯେଉଁଟାକି ଶାସ୍ତ୍ରରେ ଉଲ୍ଲେଖ ଅଛି ତଥା ଏଇଥିରେ ମଧ୍ୟ ଆପଣ ଯଦି ଖୋଜିବେ ସେଇ ଏକା ଜିନିଷଟା ହିଁ ଏଇ ପ୍ରଦର୍ଶନୀ ମାଧ୍ୟମରେ ମାନେ ସମାଜକୁ ଗୋଟାଏ ଉଦାହରଣ ସ୍ୱରୂପ ଏଇ ପ୍ରଦର୍ଶନୀ ମାଧ୍ୟମରେ ଯୋଉଟା ଦିଆଯାଇଛି ସାର୍।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ତ ଯେମିତିକି କହିଲେ, ଏଠି ସମସ୍ତ ସ୍ୱତନ୍ତ୍ରରୁ ପ୍ରମାଣିତ ପ୍ରଦର୍ଶନୀ ର ଆୟୋଜନ କରାହଉଛି। ତ ପ୍ରଦର୍ଶନୀ ହେଇସାରିଲା ପରେ ଆମେ ପୁଣି ପ୍ରଦର୍ଶନୀ ଭିତରେ ପୁରା ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆଉ କୋଉଠି ଆଉ କ'ଣ ପ୍ରସ୍ତୁତ ହେଉଛି ଆମେ ଦେଖିବା, ଭିତରକୁ ଯିବା। ମେନ୍ ପ୍ୟାଣ୍ଡେଲ ପାଖରେ ଆମେ ଛିଡ଼ା ହେଇଛୁ। ତ ମୁଁ କ୍ୟାମେରାମ୍ୟାନକୁ କହିବି ମେନ୍ ପ୍ୟାଣ୍ଡେଲର ଭ୍ୟୁ ବି ସେମାନେ ଦେଖେଇବେ ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛି ମେନ୍ ପ୍ୟାଣ୍ଡେଲର ଦୃଶ୍ୟ। ଆଉ ଏଠି ଦେଖିପାରୁଥିବେ ଗୋଟେ ବଡ଼ ବ୍ୟାନର ଲାଗିଛି ପ୍ରକଟ ଦିବସ ଉପଲକ୍ଷେ। ଆଉ ଯୋଉ ଏଠିକାର ପ୍ରସ୍ତୁତ ଦେଖିପାରୁଥିବେ, ଫୁଲ ଫୁଲ ସବୁ ଲଗା ହେଇଛି ଜାଗା, ମାନେ ଶ୍ରଦ୍ଧାଳୁ ମାନେ ତ ଏଠି ପୁରା ଭର୍ତ୍ତି ହେଇଗଲେଣି। ଆଜିଠୁ ବହୁତ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ହେଇସାରିଛନ୍ତି। ଆଉ କ୍ୟାମେରାମ୍ୟାନକୁ କହିବି ଏଠିକାର ବ୍ୟବସ୍ଥା ପୁରା ଦେଖେଇବେ। ଦେଖିପାରୁଥିବେ, ବାକି ଆମେ କାଲିଠୁ ଆରମ୍ଭ ହେଇଯିବ ସମାଗମ। ଆଉ ଦେଖିପାରୁଥିବେ, ଏ ହେଉଛି ପ୍ରବେଶ ଦ୍ୱାର। ପ୍ୟାଣ୍ଡେଲକୁ ପ୍ରବେଶ କରିବା ପାଇଁ ଯୋଉ ରାସ୍ତା କରାହେଇଛି। ଏଠି ବି ଦେଖିପାରୁଥିବେ ଦୁଇଟା ରାସ୍ତା, ଗୋଟେ ହେଉଛି ମହିଳାମାନଙ୍କ ପାଇଁ ସେପଟେ ଅଲଗା ଏବଂ ପୁରୁଷ ପାଇଁ ଏପଟେ ଅଲଗା, ଦୁଇଟି ରାସ୍ତା କରାହେଇଛି ଭିନ୍ନ ଭିନ୍ନ। ଆଉ ଗୋଟେ ପାର୍ଶ୍ୱରେ ମହିଳାମାନଙ୍କ ବସିବାର ବ୍ୟବସ୍ଥା କରାହେଇଛି, ତାଙ୍କର ବ୍ୟବସ୍ଥା, ଏବଂ ଅନ୍ୟ ପାର୍ଶ୍ୱରେ ପୁରୁଷମାନଙ୍କର। ଆଉ ଉପରେ ଦେଖିପାରୁଥିବେ, ଉପରକୁ ଯୋଉ କ୍ୟାମେରାମ୍ୟାନକୁ କହିବି ଉପରକୁ ଦେଖେଇବେ ତ ଏଠି ଫ୍ୟାନ୍, ବହୁତ ଫ୍ୟାନ୍ ଲାଗିଛି, ବଡ଼ ବଡ଼ ଫ୍ୟାନ୍, ବିରାଟ ଫ୍ୟାନ୍ ଲାଗିଛି। ଆଉ ଦେଖିପାରୁଥିବେ ସ୍ପ୍ରେ ବି କରାହଉଛି, ପାଣି ସ୍ପ୍ରେ ର ବି ବ୍ୟବସ୍ଥା ରଖାହେଇଛି। ପାଣି ବି ଯଦି ଅଧିକ ଗରମ ହୁଏ ତ ପ୍ରାୟ ଗୋଟେ ପାଣି ସ୍ପ୍ରେ ବି କରା ହଉଛି। ପାଣି ସ୍ପ୍ରେ ର ବି ବ୍ୟବସ୍ଥା ରଖାହେଇଛି ଯେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ତାଙ୍କୁ ଗରମ ନ ଲାଗୁ କିମ୍ବା କୌଣସି ଅସୁବିଧା ନ ହଉ, ସେ ମାନେ ଭିଡ଼କୁ ନେଇକି ସବୁ ପ୍ରାୟ ମୋଟାମୋଟି ବ୍ୟବସ୍ଥା ଠିକ ରଖିଛନ୍ତି। ଠିକ ଅଛି, ଆମେ ଆଗକୁ ଯିବା, ଆଉ କ'ଣ ସବୁ ବ୍ୟବସ୍ଥା କରାହେଇଛି ଦେଖିବା। ତ ଦର୍ଶକ ବନ୍ଧୁ, ମେନ୍ ପ୍ୟାଣ୍ଡେଲର ଦୃଶ୍ୟ ତ ଆପଣମାନେ ଦେଖିଲେ, ଏଠି ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ। କ୍ୟାମେରାମ୍ୟାନକୁ କହିବି, ଏପଟେ ଚାର୍ଜିଂର ବ୍ୟବସ୍ଥା ବି ରଖାହେଇଛି, ଦେଖିପାରୁଥିବେ ଏଠି ମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି ମାନେ ସମାଗମକୁ, ଏଇ ସମାଗମକୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଚାର୍ଜିଂର ବ୍ୟବସ୍ଥା ମଧ୍ୟ ରଖାହେଇଛି। ଏବଂ ଏପଟେ ଦେଖିପାରୁଥିବେ ତଳେ ଗଦା ଦିଆହେଇଛି ଏବଂ ସମସ୍ତେ ଶାନ୍ତିପୂର୍ବକ ବସିଛନ୍ତି ଏବଂ ସତ୍ସଙ୍ଗ ଶୁଣୁଛନ୍ତି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ପୁରା ଶାନ୍ତି ଭାବ ବଜାଇ ରଖିଛନ୍ତି ଏବଂ ସତ୍ସଙ୍ଗ ଶ୍ରବଣ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଦେଖିବ ଏଇଭଳି ଆମେ 3 ଦିନ ଧରି ଆପଣମାନଙ୍କୁ ଏଠିକାର ଯେଉଁ ମହାସମାଗମର ଆୟୋଜନ ଆପଣମାନଙ୍କୁ ପୁରା ଭିଜୁଆଲ ଦେଖେଇବୁ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ଆଉ କ୍ୟାମେରାମ୍ୟାନ ରାଜନଙ୍କ ସହିତ ମୁଁ ସତ୍ୟବାନ, ନମସ୍କାର ଆଜ୍ଞା।